ବିଶ୍ବାସ ଓ ଭରସାର ନାଁ ବିଜେଡି। ଦଳର ବଡ଼ ଅସ୍ତ୍ର ଜନସେବା। ନବୀନ ହେଉଛନ୍ତି ବିକାଶ ବ୍ରାଣ୍ଡ। ସ୍ଥିର ସରକାର ଓ ଲୋକାଭିମୁଖୀ ଯୋଜନାକୁ ଗ୍ରାଉଣ୍ଡରେ ସଫଳ କରିବା ହେଉଛି ଶାସକ ଦଳର ମୂଳମନ୍ତ୍ର, ଯେଉଁଥିପାଇଁ ବିଜେଡିକୁ ଓଡ଼ିଶାବାସୀ ବାରମ୍ବାର କ୍ଷମତା ଭାର ଦେବା ସହ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ମନସ୍ଥ କରିଛନ୍ତି। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ 24 ପାଇଁ ବିଜେଡି ଏପରି ଦମ୍ଭୋକ୍ତି ପ୍ରକାଶ କରିଛି। ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଶାବାସୀଙ୍କ ବିଶ୍ୱାସ ରହିଆସିଛି। ମହିଳା ସଶକ୍ତିକରଣ ଠାରୁ ରାଜନୀତିରେ ମହିଳାଙ୍କୁ ସଂରକ୍ଷଣ ଦେବାରେ ନବୀନ ଅଗ୍ରଣୀ ଭୂମିକା ନେଇଛନ୍ତି। ଏହାସହ ବିଜେଡି ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ଅଛି। ସବୁ ପରଖି ଓଡ଼ିଶାବାସୀ ବିଜେଡିକୁ ଆଶୀର୍ବାଦ କରୁଛନ୍ତି ବୋଲି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି।
ଓଡ଼ିଶାରେ ମହିଳାମାନଙ୍କୁ ରିଏଲି ଏମ୍ପାୱାର କରିବା ପାଇଁ ସବୁ କ୍ଷେତ୍ରରେ ତାଙ୍କର ରହିଛି ପ୍ରତିବଦ୍ଧତା। ଲୋକଙ୍କ ସାଙ୍ଗରେ ସୁଖ ଦୁଃଖରେ ଭାଗିଦାରୀ କିଏ ବିଶ୍ୱାସ ଭାଜନ ହେଇଛି।
ବିଜୁ ଜନତା ଦଳ ସପକ୍ଷରେ ଜନମତ ପ୍ରଖର ଏବଂ ପ୍ରବଳ ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଅନସ୍ୱୀକାର୍ଯ୍ୟ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କେବଳ ଓଡ଼ିଶା ଭିତରେ ଆଜି ନାହିଁ। ନବୀନ ପଟ୍ଟନାୟକଙ୍କ ସରକାରର ସଫଳତା ଓଡ଼ିଶା ଭିତରେ ନାହିଁ, ଭାରତରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଛୁଇଁଛି। ଗରିବୀ ଓଡ଼ିଶାର ପରିଚୟ ବଦଳିଛି।
ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ପରେ ରାଜ୍ୟ ରାଜନୀତିର ପାରା ଉପରକୁ ଉଠିଛି। ନବୀନଙ୍କ ନେତୃତ୍ୱ ଓ ବିକାଶମୂଳକ କାର୍ଯ୍ୟ ବିଜେଡିକୁ ଶକ୍ତିଶାଳୀ କରିବା ସହ ବିରୋଧୀ ବ୍ୟାକଫୁଟକୁ ଚାଲିଯାଇଛନ୍ତି। ତୃଣମୂଳ ସ୍ତରରେ ମୁଁ ହେବି ନବୀନଙ୍କ ସାରଥୀ ଓ ବିଜେଡିର ସାଂଗଠନିକ କାର୍ଯ୍ୟକ୍ରମ ଜାରି ରହିଛି। ନିର୍ବାଚନରେ ଦେଉଥିବା ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳନ କରି ଲୋକଙ୍କ ଆଶୀର୍ବାଦ ପାଉଛି ବିଜେଡି। କୌଣସି ରାଜ୍ୟର ନିର୍ବାଚନ ଫଳାଫଳ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ବିଜେଡି କହିଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏ ପ୍ରସଙ୍ଗରେ ବିଜେପିକୁ ସମାଲୋଚନା କରିବା ସହ ଆଗକୁ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି।
ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ହୃଦୟତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କାମରେ ଲଗାନ୍ତି ଏବଂ 100% କେମିତି କାମରେ ଲାଗିବ ତାକୁ ମଧ୍ୟ ଅନୁଧ୍ୟାନ କରନ୍ତି। ଲୋକମାନଙ୍କ ପାଇଁ ଚିନ୍ତା କରିବା, ତାଙ୍କ ପାଇଁ ଯୋଜନା କରିବା ଏବଂ ଯୋଜନାକୁ କାର୍ଯ୍ୟକାରୀ କରିବା, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ଆଗରେ।
ସାରା ଓଡ଼ିଶାର ହୃଦୟରେ ଯିଏ ବସିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆଜି ତାଙ୍କ ନେତୃତ୍ୱରେ 2024 ଇଲେକ୍ସନ୍ ଆମେ ଲଢ଼ିବାକୁ ଯାଉଛୁ। ପ୍ରତ୍ୟେକ ବ୍ୟକ୍ତି, ସବୁଠୁ ଖୁସିର କଥା, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ବରିଷ୍ଠ ଲୋକ ହୁଅନ୍ତୁ, ସମସ୍ତଙ୍କ ହୃଦୟରେ ସେ ବସିପାରିଛନ୍ତି।
ଅଏ କିଛି ତମେ କରିନ କାହାର, ତମର କିଏ ଆସିବେ ବାହାରୁ ରିଫ୍ୟୁଜ ସବୁ, କେଉଁ କେନ୍ଦ୍ରମନ୍ତ୍ରୀ ସେ ଭାଷଣ ଦେଇ ଦେଇ ଏଠି ଯିବେ, ସେ ଏଠି କ'ଣ କରିବେ? ଆମେ ଲୋକାଲ ଲୋକ, ଫାଇଟ୍ ହବ କଂଗ୍ରେସ ଭର୍ସେସ୍ ବିଜେଡି, ତମେ ଥାର୍ଡ଼ରେ କେଉଁଠି ଥିବ।
2024ରେ ଓଡ଼ିଶାରେ ବିଜେଡି ପୁଣି ବଡ଼ ଦଳ ଭାବେ ଉଭା ହେବ ବୋଲି ପୂର୍ବରୁ ବିଭିନ୍ନ ଜାତୀୟ ଗଣମାଧ୍ୟମର ସର୍ଭେରେ ଆକଳନ କରାଯାଇଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡି ପ୍ରତି ଲୋକଙ୍କ ବିଶ୍ୱାସ ଓ ଭରସା ବୃଦ୍ଧି ପାଉଥିବା ଦଳୀୟ ନେତାମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।